ରାତିରେ ମହିଳା ଜଣଙ୍କ ଖାଇ ପିଇ ଶୋଇଥିଲେ, କିନ୍ତୁ ହଠାତ୍ ରାତିରେ ମହିଳାଙ୍କୁ ମାରିଦେଲା କିଏ? ଆଉ ସକାଳୁ ମିଳିଲା ତାଙ୍କର ମୃତଦେହ। ଘଟଣା ଘଟିଛି ପାରାଦୀପ ଥାନା ଅନ୍ତର୍ଗତ ବାଉରିଆ ପାଳନ୍ଦା ବସ୍ତିରେ। ଏ ବସ୍ତିରେ ରହୁଥିବା ପ୍ରଦୀପ ଦଳାଇଙ୍କ ଘର ଭିତରେ ବିଳମ୍ବିତ ରାତ୍ରିରୁ ପଡ଼ି ରହିଛି ପତ୍ନୀ ରଶ୍ମିତା ଦଳାଇଙ୍କ ମୃତ ଶରୀର। ସ୍ୱାମୀ ଫେରାର ଥିବାବେଳେ ଖବର ପାଇ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାମାନେ ପହଞ୍ଚିଥିଲେ ଆଉ କବାଟ ଭାଙ୍ଗି ରଶ୍ମିତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ।
ସେଇଠୁ ଦେଖି ବାହାରେ ସେ ଝିଞ୍ଜୁରଟା ଦେଖିଲା ବେଳକୁ ଖଡ଼ଖଡ଼ ହେଉଛି। ମୁଁ କହୁଛି ବୋଧେ ମୂଷା ଫୁଷା ପଇଛି, କ'ଣ କରୁଛି। ମୁଁ ସେଇଠୁ କରଟା ଉଲଟେଇକି ଏମିତି ଶୋଇଛି ଅନେଇକି। ତାପରେ ଦେଖିଲା ବେଳକୁ ଇଏ ଝିଞ୍ଜୁରଟାକୁ ହାତ ଗୋଳେଇକି, ସେ ଲୋକ କ'ଣ କରୁଛି, ହାତ ଗୋଳେଇକି ଘର ଭିତରକୁ ପଶିଯାଇଛି। ସେ ଯେଉଁ ପ୍ରଦୀପ ଦଳେଇ ସେଇଠୁ ପଶିଯିବାରୁ ମୁଁ ସେଇଠୁ ନିଦଟା ଚଟକିନା ଭାଙ୍ଗି ଯାଇଛି। ତା ହାତଟାକୁ ଏମିତି ଧରି ପକେଇଛି। ମୁଁ କହିଲି, ତୁ କ'ଣ ଆମ ଘରେ ପଶିଯାଇଛୁ? ସେଇଠୁ ସେ ଆଉ କିଛି ନ କହି ମୋତେ ଧକ୍କାଟା ପେଲି ଦେଇକି ଦୌଡ଼ିକି ପଳେଇଲା।
ତେବେ ଘର ପାଖରେ ଜଣେ ପଡ଼ୋଶୀ ମହିଳାଙ୍କ କହିବା କଥା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ମୃତା ମହିଳାଙ୍କ ସ୍ୱାମୀ ପ୍ରଦୀପ ଦଳାଇ ତାଙ୍କ ଘରେ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ଭୟଭୀତ ହୋଇପଡ଼ିଥିଲେ ଆଉ ଡାକ ପକାଇଥିଲେ। ଫଳରେ ପ୍ରଦୀପ ସେଠାରୁ ଫେରାର ହୋଇଯାଇଥିଲେ। କିନ୍ତୁ ସକାଳୁ ପ୍ରଦୀପଙ୍କ ଘର କବାଟ ଦିଆଯାଇଥିବାରୁ ସାହି ପଡ଼ିଶାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଆଉ ସେମାନେ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ଆଉ ସମସ୍ତେ ପହଞ୍ଚିବା ପରେ ଘରର କବାଟ ଭାଙ୍ଗି ଘର ଭିତରୁ ରଶ୍ମିତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପିପିଏଲ୍ ଫାଣ୍ଡି ଅଧିକାରୀ ଓ ଆଦର୍ଶ ଥାନା ଅଧିକାରୀ ବାଉରିଆ ପାଳନ୍ଦା ବସ୍ତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତା ମହିଳାଙ୍କ ସ୍ୱାମୀ ଫେରାର ଥିବାରୁ ପୋଲିସର ସନ୍ଦେହ ରଶ୍ମିତାଙ୍କ ସ୍ୱାମୀ ପ୍ରଦୀପଙ୍କ ଆଡ଼କୁ ଯାଉଥିବା ବେଳେ ଘଟଣାର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ରାତ୍ରିରେ ଘରେ ଶୋଇଥିବା ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। କିଏ, କେମିତି ଆଉ କାହିଁକି ମହିଳା ଜଣକୁ ମାରିଲା, ସେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ତାଙ୍କ ସ୍ୱାମୀଙ୍କ ପ୍ରତି ସନ୍ଦେହ ଘନେଇବାରେ ଲାଗିଛି। ତେବେ ପୋଲିସ ଏହି ଘଟଣାରେ କେବେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।